ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଭୌତିକ ବିଜ୍ଞାନ ପ୍ରଥମ ପାଠର ପ୍ରଶ୍ନୋତ୍ତର। ପାଠର କିଛି ପ୍ରଶ୍ନ ଉତ୍ତର ଅଛି, ଯେନ୍ଟାକି ବହିର ଭିତରଟା ଅଛି। ଦେଖ କହିଛି, ଦେଖ, ବିକର ମଧ୍ୟରେ ଥିବା ଜଳରେ ଲୁଣ ବା ଚିନିର କ'ଣ ହୁଏ? ଅଦୃଶ୍ୟ ହୋଇଯାଏ। ଚିନି କିମ୍ବା ଲୁଣ କୁଆଡ଼େ ଲଭେଇଯାଏ? ଜଳ କଣିକା ଗୁଡ଼ିକ ମଧ୍ୟରେ ଥିବା ଫାଙ୍କା ସ୍ଥାନ ମଧ୍ୟ ଚିନି କିମ୍ବା ଲୁଣ ଲଭେଇଯାଏ। ଜଳସ୍ତରରେ କିଛି ପରିବର୍ତ୍ତନ ହୁଏ କି ନାହିଁ ଲେଖ। ଏଟା ଥିଲା କିଛି ପାଠ ପ୍ରଶ୍ନ ଉତ୍ତର। ଆଉ ଟିକେ ରହିଛି, ଜଳ ରଙ୍ଗୀନ ରହିବ କି? ଜଳ ରଙ୍ଗୀନ ରହିବ। ଏହି ପରୀକ୍ଷାରୁ କି ସୂଚନା ମିଳେ? ମାତ୍ର ଅଳ୍ପ କେତୋଟି ପେଟ୍ରୋଲିୟମ ପରମାଙ୍ଗାନେଟ ସ୍ଫଟିକ ବହୁତ ଆୟତନ ବିଶିଷ୍ଟ ଜଳକୁ ରଙ୍ଗୀନ କରିପାରେ। ଆଉ କିଛି ପ୍ରଶ୍ନ ଉତ୍ତର ରହୁଛି, ପାଠ ପ୍ରଶ୍ନ ଉତ୍ତର। କାଲି ଟୋପା ପରେ କଣ ଲକ୍ଷ୍ୟ କରିବ, ସେ କିଛି ଦିଆହେଇଛି ପ୍ରଶ୍ନ। କାର୍ଯ୍ୟାବଳୀ 8, ପାଠ ପ୍ରଶ୍ନ ଉତ୍ତର ରହିଲା ଗୋଟେ। ଦେଖ, ନିମ୍ନଲିଖିତ କେଉଁଗୁଡ଼ିକ ପଦାର୍ଥ? ଏଟା ପାଠର ଅନ୍ତର୍ଗତ କିଛି ପ୍ରଶ୍ନ ଉତ୍ତର ଅଛି। କାଠ, ବାଦାମ, ବାୟୁ, ଥଣ୍ଡା ପାନୀୟ, ସଲଫର, ଅଣ୍ଡା। ନମ୍ବର 2 ଅଛି, କାରଣ ଦର୍ଶାଅ। ସିଝା ହୋଇଥିବା ଗରମ ଖାଦ୍ୟର ବାସ୍ନା ଦୂରରେ ଥାଇ ତୁମେ ଜାଣିପାରୁଥିବ ବେଳେ ଥଣ୍ଡା ଖାଦ୍ୟର ବାସ୍ନା ଜାଣିବା ପାଇଁ ତୁମକୁ ଖାଦ୍ୟ ନିକଟକୁ କାହିଁକି ଯିବାକୁ ପଡ଼ିଥାଏ? ତାପମାତ୍ରା ବୃଦ୍ଧି ସହ ବିସରଣ ହ୍ରାସ ବୃଦ୍ଧି ପାଇଥାଏ ଏବଂ ଏହା ଗ୍ୟାସୀୟ ପଦାର୍ଥ କ୍ଷେତ୍ରରେ ଅତି ଉଚ୍ଚ ହୋଇଥାଏ। ଏହି କାରଣରୁ ଗରମ ଖାଦ୍ୟର କଣିକା ବାୟୁର କଣିକା ସହିତ ମିଶିଯାଏ ଏବଂ ଆମ ନିକଟରେ ଶୀଘ୍ର ପହଞ୍ଚିଥାଏ। ଅପରପକ୍ଷ ଥଣ୍ଡା ଖାଦ୍ୟର ବାସ୍ନା ଜାଣିବା ପାଇଁ ଆମକୁ ଖାଦ୍ୟ ନିକଟକୁ ଯିବାକୁ ପଡ଼ିଥାଏ। ନମ୍ବର 3, ଜଣେ ସନ୍ତରଣକାରୀ ନଈ ବା ପୋଖରୀରେ ପହଁରିଲା ବେଳେ ଜଳକୁ କାଟି କାଟି ଭାଗ କରି ପହଁରେ। ଏହା ପଥରେ କେଉଁ ଗୁଣ ରହିଛି ସୂଚାଅ। ତରଳ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଆନ୍ତଃ ଆଣବିକ ବଳ ଦୃଢ଼ ନୁହେଁ। ତେଣୁ ତରଳ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଅଧିକ ଫାଙ୍କା ସ୍ଥାନ ଥାଏ। ଫଳରେ ସନ୍ତରଣକାରୀକୁ ସହଜରେ ଜଳକୁ କାଟି କାଟି ପହଁରିବା ସହଜ ହୋଇଥାଏ। ପଦାର୍ଥର କଣିକା ଗୁଡ଼ିକର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ପଦାର୍ଥର କଣିକା ଗୁଡ଼ିକ ଅତି କ୍ଷୁଦ୍ର। ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ରହିଥାଏ। ପଦାର୍ଥର କଣିକା ଗୁଡ଼ିକ ଅବିରତ ଗତି କରନ୍ତି। ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ତାପରେ ନେକ୍ସଟ ଆସିଲା ପାଠ୍ୟ ଅନ୍ତର୍ଗତ ପ୍ରଶ୍ନ ଉତ୍ତର। ପଦାର୍ଥ ବିଭିନ୍ନ ଅବସ୍ଥାର ବୈଶିଷ୍ଟ୍ୟକୁ ସାରଣୀରେ ସୂଚାଅ କୁହାଯାଇଛି, ଯେନ୍ଟା କହୁଛେ କଠିନ, ତରଳ, ଗ୍ୟାସ। ତାକୁ ଧର୍ମ କିଛି ଲେଖ କୁହାଯାଇଛି। ଏବେ ଆସିଲା ପାଠର ମେନ୍ ପ୍ରଶ୍ନ ଉତ୍ତର। ନିମ୍ନୋକ୍ତ ତାପମାତ୍ରାକୁ ସେଲସିୟସ ସ୍କେଲରେ ପରିଣତ କର, ଯେନ୍ଟାକି ସି ଆମେ ବାହାର କରମୁ ସି ରେ। ତ ସୂତ୍ର ରହୁଛି K minus C is equal to K minus 273। ତାହେଲେ କ୍ୟାଲସିୟମ କେ ଅଛି 300 minus 273 equal to 27 degree Celsius। ସେପରି K minus 273 50 573 K minus 273 equal to ବାହାର କରିବା ଅଛି ସବୁ। ନମ୍ବର 2, ନିମ୍ନୋକ୍ତ ତାପମାତ୍ରାରେ ଜଳର ଭୌତିକ ଅବସ୍ଥା କ'ଣ ହୁଏ? 250 Celsius, 100 Celsius, minus 10 Celsius। Minus 10 ହେଲେ କେନ୍ତା ହେଇଯିବା? ଜଳ ବରଫ ହେଇଯିବା। 100 ଡିଗ୍ରୀ ସେଲସିୟସ ହେଲେ ଗ୍ୟାସୀୟ ହେଇଯିବା। 250 ହେଲେ ବି ଗ୍ୟାସୀୟ, 50 ଡିଗ୍ରୀ ତ ଗ୍ୟାସୀୟ ହେଇଯିବ ଆମ ଖରା ମାସରେ, ତେଣୁ 100 ଡିଗ୍ରୀ। ପ୍ରତ୍ୟେକ ପଦାର୍ଥର ଅବସ୍ଥା ପରିବର୍ତ୍ତନ ବେଳେ ତାପମାତ୍ରା କାହିଁକି ସ୍ଥିର ରହିଥାଏ? ପ୍ରଯୁକ୍ତ ତାପମାତ୍ରା କଣିକା ଗୁଡ଼ିକ ମଧ୍ୟ ଥିବା ଆକର୍ଷଣ ବଳକୁ ଅତିକ୍ରମ କରି ପଦାର୍ଥର ଅବସ୍ଥା ପରିବର୍ତ୍ତନ କରିବାରେ ବ୍ୟବହୃତ ହେଉଥିବା ତାପମାତ୍ରା ସ୍ଥିର ରହେ। ନମ୍ବର 4, ବାୟୁମଣ୍ଡଳୀୟ ଗ୍ୟାସ ଗୁଡ଼ିକୁ ତରଳୀକରଣ ପାଇଁ ଏକ ପ୍ରଣାଳୀ ସଂକ୍ଷେପ ପ୍ରସ୍ତାବ ଦିଅ। ନେକ୍ସଟ ଅଛି ପାଠର ପ୍ରଶ୍ନ ଅନ୍ତର୍ଗତ, ଏକ ଜୁଲର କାହିଁକି ଏକ କୁଲର କାହିଁକି ସୂକ୍ଷ୍ମ ଗରମ ଦିଗରେ ପରିପାର୍ଶ୍ୱ ଅଧିକ ଭଲ ଭାବେ ଥଣ୍ଡା କରିଥାଏ? କୁଲରରେ ଓଦା କରତ ଗୁଣ୍ଡ ବା ଉଡ୍ ଯେନ୍ କାଠ ଅଛି, କାଠ ଗୁଣ୍ଡ ଅଛି, ଅସ୍ତରଣ ଦେଇ ଗରମ ଓ ସୂକ୍ଷ୍ମ ପବନ ପ୍ରବାହିତ କରାଯାଏ ଏବଂ ଜଳର ବାଷ୍ପୀଭବନ ଯୋଗୁଁ ଶୀତଳତା ମିଳିଥାଏ। ସୂକ୍ଷ୍ମ ଗରମ ଦିନରେ ଆର୍ଦ୍ରତା କମ୍ ଥିବାରୁ ବାଷ୍ପୀଭବନର ହାର ବୃଦ୍ଧି ପାଇଥାଏ। ତେଣୁ କୁଲର ଯୋଗୁଁ ପାରିପାର୍ଶ୍ୱ ଅଧିକ ଶୀତଳ ରହିଥାଏ। ମାଟି ପାତ୍ରରେ ରଖାଯାଇଥିବା ଜଳ କାହିଁକି ଖରାଦିନେ ଥଣ୍ଡା ରୁହେ? ମାଟି ପାତ୍ରର ପୃଷ୍ଠଦେଶ ଥିବା ସୂକ୍ଷ୍ମ ରନ୍ଧ୍ରଗୁଡ଼ିକ ଦେଇ ଜଳର ବାଷ୍ପୀଭବନ ଘଟିଥାଏ। ବାଷ୍ପୀଭବନ ବେଳେ ମାଟି ପାତ୍ରର ଉପରିଭାଗର ଜଳ ବାଷ୍ପୀଭବନର ଗୁପ୍ତ ତାପ ସହିତ ସମାନ ତାପ ଶକ୍ତି ଅବଶୋଷଣ କରି ବାଷ୍ପୀୟ ଅବସ୍ଥାକୁ ପରିବର୍ତ୍ତିତ କରାଇଥାଏ। ହାତ ପାପୁଲି ରହିଛି କିଛି ଏସିଟୋନ୍ ବା ପେଟ୍ରୋଲ ବା ସୁଗନ୍ଧି ରଖିଲେ କାହିଁକି ଆମକୁ ଥଣ୍ଡା ଅନୁଭବ କରୁ? ଏସିଟୋନ୍, ପେଟ୍ରୋଲ କିମ୍ବା ସୁଗନ୍ଧିତର କଣିକା ଗୁଡ଼ିକ ହାତ ପାପୁଲି ଓ ଚତୁଃପାର୍ଶ୍ୱ ତାପଶକ୍ତି ଅବଶୋଷଣ କରି ବାଷ୍ପୀଭୂତ ହୁଅନ୍ତି, ଫଳରେ ଆମେ ଥଣ୍ଡା ଅନୁଭବ କରୁ। ତାପରେ ରିଏଲ ପ୍ରଶ୍ନ ଉତ୍ତର ଆସିଲା ପାଠ୍ୟପୁସ୍ତକ ପ୍ରଶ୍ନାବଳୀ, ଯେମିତିକି ଆମ ଫର୍ମୁଲା ରହିছে C is equal to K minus 273। ଆଉ K is equal to କାହିଁ ଯିବା? ଇ ଯେନ୍ ମାଇନସ୍ ଅଛି, ମାଇନସ୍ 273, ଇ ଆଗକେ ପଳେଇଲେ ମାଇନସ୍ 3, ଏଟା ଆସିଲେ ପ୍ଲସ୍ ହେସି, ହେଲେ K is equal to 273 plus C, ଏ ଦୁଇଟା ହେଲା ଫର୍ମୁଲା। C ବା ସେଲସିୟସର ଫର୍ମୁଲା ହେଲା K is equal to 273 ରୁ ବାହାର କରବ। ନମ୍ବର 8, ସରି, ନମ୍ବର 3 ପ୍ରଶ୍ନ ଉତ୍ତର ଯାହାକି ଅଛି, କାରଣ ଦର୍ଶାଅ। ଗନ୍ଧକ ପୁର ଗୁଲି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ। ସେ ଗନ୍ଧକର୍ପୂର ନିଜେ ରଖୁ ପ୍ୟାଣ୍ଟ ସାର୍ଟ ଟିକେ ଭଲ ବାସ୍ନା ଦେବା ପାଇଁ। ବାୟୁମଣ୍ଡଳୀୟ ତାପମାତ୍ରାରେ ଗନ୍ଧକର୍ପୂର ଗୁଲି ଗୁଡ଼ିକ ସିଧାସଳଖ କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାରେ ପରିଣତ ହୁଅନ୍ତି। ଗନ୍ଧକର୍ପୂର ଏକ ଉଦ୍ବାୟୀ ପଦାର୍ଥ ହୋଇଥିବାରୁ ଗୁଲି ଗୁଡ଼ିକ କିଛି ଦିନ ପରେ ତାର ପ୍ରଭାବ ବାଷ୍ପୀଭୂତ ହୋଇ ଅଦୃଶ୍ୟ ହୋଇଯାଏ। ବିସରଣ ପ୍ରକ୍ରିୟାରେ ଅତର କଣିକା ଗୁଡ଼ିକ ଦ୍ରୁତ ଗତିରେ ସବୁ ଦିଗକୁ ବ୍ୟାପିଯାଏ, କାରଣ ଏହାର ବିସରଣ ହାର ଯଥେଷ୍ଟ ଅଧିକ। ଏଣୁ ବାୟୁରେ ଥିବା ଅନ୍ୟ ଅଣୁଗୁଡ଼ିକ ସହ ମିଶିଯାଏ। ଏହି କାରଣରୁ ଅତର ଶିଶିଠାରୁ ଅନେକ ଦୂରତାରେ ଆମେ ଥିଲେ ମଧ୍ୟ ଅତରର ବାସ୍ନା ଅନୁଭବ କରିପାରୁ। ଅତର ବେଲେ ସେ ବାସ ସେଣ୍ଟ। 4 ନମ୍ବର ହଉଛି ଅକ୍ସିଜେନ, ଜଳ, ଚିନି। ନମ୍ବର 5, ଜଳର ଭୌତିକ ଅବସ୍ଥା ତାପମାତ୍ରାରେ କଣ ହେବ ଲେଖିଛି। 25 ଡିଗ୍ରୀ ଥିଲେ ଜଳ ତରଳ ଅବସ୍ଥାରେ ରହିବ, 0 ହେଇଗଲେ କଠିନ ହେଇଯିବା ନା। ଆର୍ 100ରୁ 107 ନା 60 ବା 70 ହଉ, ଜଳ କେଁ ହେଇଯିବା? ବାଷ୍ପ ହେତେ ଯିବା। 6 ନମ୍ବର ସାଧାରଣ ତାପମାତ୍ରା ଜଳ ତରଳ ଅଟେ। ସାଧାରଣ ତାପମାତ୍ରାରେ ଜଳ ନିର୍ଦ୍ଦିଷ୍ଟ ଆୟତନ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକାର ନଥାଏ। ସାଧାରଣ ତାପମାତ୍ରାରେ ଜଳ ଯେଉଁ ପାତ୍ରରେ ରହେ ସେହି ଆକାର ଧାରଣ କରେ। ଏଣୁ ଜଳ ଏକ ତରଳ ପଦାର୍ଥ ଅଟେ। ଲୁହାର ଗଳନାଙ୍କ ଓ ସ୍ଫୁଟନାଙ୍କ ସାଧାରଣ ତାପମାତ୍ରା ଠାରୁ ଯଥେଷ୍ଟ ଅଧିକ। ସାଧାରଣ ତାପମାତ୍ରାରେ ଲୁହାର ନିର୍ଦ୍ଦିଷ୍ଟ ଆକାର, ଆକୃତି ଓ ଆୟତନ ରହିଥାଏ। ନମ୍ବର 7, ବରଫ ଓ ଜଳ ଉଭୟ 273 K ତାପମାତ୍ରାରେ ଅଛନ୍ତି, କିଏ ଅଧିକ ଥଣ୍ଡା ଜଣାପଡ଼ିବ? କାରଣ ଦର୍ଶାଅ। 273 K ତାପମାତ୍ରା ଜଳ ତାପ ଗ୍ରହଣ କରିବା ଦ୍ୱାରା ତାପମାତ୍ରା ବୃଦ୍ଧି ପାଏ, କିନ୍ତୁ ବରଫ 273 କେ ତାପମାତ୍ରାରେ ନିଜର ଅବସ୍ଥା ପରିବର୍ତ୍ତନ ପାଇଁ ତାପ ଗ୍ରହଣ କରେ। ଏହି ଅତିରିକ୍ତ ତରଳୀକରଣ ତାପ ଯୋଗୁଁ ବରଫ ଅଧିକ ଥଣ୍ଡା ପଡ଼େ ବା ଥଣ୍ଡା ଜଣାପଡ଼େ। ନମ୍ବର 8, କିଏ ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ? ଫୁଟୁଥିବା ଜଳ ନା ବାମ୍ଫ? ବାମ୍ଫ ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ, କାରଣ 373 କେ ତାପମାତ୍ରାରେ ବାମ୍ଫର ଗୁପ୍ତ ତାପ ହେତୁ ତାହାର ଅଧିକ ପରିମାଣରେ ତାପ ଥାଏ। ଯେତେବେଳେ ଏହା ଆମ ଶରୀର ସଂସ୍ପର୍ଶରେ ଆସେ, ଅଧିକ ତାପ ପ୍ରଦାନ କରେ। 9 ନମ୍ବର ରହିଛି, ନିମ୍ନ ଚିତ୍ରରେ ପ୍ରଦର୍ଶିତ ଅବସ୍ଥା ପରିବର୍ତ୍ତନକୁ ଦେଖି ସାଇଜ କରି ଲେଖ କହିছে। ତା ଦେଇଛେ କଠିନରୁ ତରଳ, ତରଳରୁ ଗ୍ୟାସୀୟ, ସେମିତି ଗ୍ୟାସୀୟରୁ ତରଳ, ତରଳରୁ କଠିନ। ଏ ହେଲା ଗଳନ, ବି ହେଲା ବାଷ୍ପୀକରଣ, ସି ହେଲା ଘନୀକରଣ, ଡି ହେଲା ହିମୀକରଣ, ଉର୍ଦ୍ଧ୍ୱପାତନ। ରହିଲା ପାଠ 1ର ପ୍ରଶ୍ନ ଉତ୍ତର।